ମୁଣ୍ଡ ଉପରେ ଝୁଅ ବାହାଘର, 5 ଦିନ ପରେ ଝୁଅ ମୋର ସବୁଦିନ ପାଇଁ ଶାଶୁଘରକୁ ଚାଲିଯିବ। ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି। ତଥାପି ଛାତିକୁ ପଥର କରି ସମୁଦୁଣୀ କହିବା ମୁତାବକ ସବୁ କିଣିଦେଇଛି। ଆଉ ଯାହା ଯାହା ବି ସବୁ କହିଥିଲେ, ମୋଟର ସାଇକେଲ, ଫ୍ରିଜ, ପାଞ୍ଚ ଖଣ୍ଡ ଗାଁର ଲୋକ ଦେଖିବେ, ପହଲି ରାଉତ ଗୋଟେ ବୋଲି ଅଲି ଅଳି ଝିଅକୁ ଦେଇଛି। ଜମି ବିକିକି ମୁଁ କିଣି ଦେଇଛି ସବୁ। ହଁ।
ଇଏ ସମଧି!
ଏ ମୋ ଭାବି ସମୁଦୁଣୀ ଆଇଲେଣି। ଇଏ ନମସ୍କାର।
ନମସ୍କାର।
ଇଏ ମାଳ, ଇଏ ତମେ ଲୁଗା ଧୁଆ ପାଣି ଆଣ, ଏ ଗୁଡ଼ ଧୁଆ ପାଣି ଆଣ, ଗାମୁଛା ଆଣ। ଇଏ ସମୁଦୁଣୀ ଆଇଲେଣି।
ଇଏ ହଉ।
ଇଏ ସମୁଦୁଣୀ।
ଇଏ ସମଧି, ଏତେ ଉଛଲ କାଇଁ ହଉଛ ବା?
ଇଏ ମୁଁ କଣ କରିବି, ମୋ ମଥା କାମ କରୁନି। ଇଏ ସମୁଦୁଣୀ, ଆଚ୍ଛା ଆଚ୍ଛା ଆଚ୍ଛା। ଇଏ ତମେ ଜଣେ ହୃଦୟବାନ, ତମେ ଜଣେ ଦରଦୀ, ତମେ ଜଣେ ବିବେକୀ ମଣିଷ, ମୁଁ ଜାଣିପାଇଲି। କାଇଁ କହିଲ, ଇର ବାହାଘର ହେଇନି, ମୋ ଘରକୁ ଆଇଲେଣି ସମୁଦୁଣୀ। ଆଚ୍ଛା।
ଇଏ ସମଧି, ଏତେ ଆଉ ଟକିକି କୁହ ନା ମା। ତା ଛଡ଼ା ଇଏ ତମେ ଝିଅ ଦଉଛ, ମୁଁ ତମ ପାଖରୁ ବୋଉ ନଉଛି। ଇଏ ଆମର ପା 14 ଜନ୍ମ ପାଇଁ ଆମେ ବନ୍ଧା ବନ୍ଧି ହେଇଯିବା ଏଇନା। ତା ଛଡ଼ା ଇଏ ଦରକାର ପଡ଼ିଲେ ତମେ ମୋ ଘରକୁ ଆସିବ, ମୁଁ ତମ ଘରକୁ ଯିବି। ଏ ତ ଜୀବନ ଆମର, ଆଉ କଣ?
ସେଇ ଦବା ନବା ଯିବା ଆସିବାଟା ତ ସମ୍ପର୍କ ନା, କଣ କହୁଛ? ସେଇ ତ କଥା। ୟା ତମେ ଡେରି କଲେ କରୁଛ, ଆସ।
ଇଏ ସମୁଦୁଣୀ ଆସିବେ, ଆସିବେ।
ଇଏ ସମୁଦୁଣୀ, ଇଏ ମୋ କହିବା କଥା ହେଲା, ଇଏ କଣ କହିଥିଲେ ମୁଁ ତମ ଦୁଆରକୁ ପଳେଇଥାନ୍ତି। ତମେ ଚାରି ଖଣ୍ଡ ଗାଁ ଡେଇଁକି ଏତେ ଦୂର ପାଦକୁ କାଇଁ କଷ୍ଟ ଦଉଥିଲ କେଜାଣି?
ଇଏ ନାଇଁ ମୋ ସମଧି, ଇଏ କାମ ପଡ଼ିଲେ ଚାରି ଖଣ୍ଡ ଗାଁ କଣ, ମୁଁ 12 ଖଣ୍ଡ ଗାଁ ଡେଇଁକି ପଳେଇବି।
ବାର ବୁଲି ସମୁଦୁଣୀ ମୋର ଇଏ ନା ବାହାରି ଗଲା।
ଇଏ ସମଧି, କଥାଟା ଇଏ ବାହାଘର ପାଇଁ ପୁରା ରେଡି ନା?
ଇଏ ସମୁଦୁଣୀ, ଶୁଣ ଦେଖ ବା, ଇଏ ତମେ କହିବା ମୁତାବକ ନାଲିଆ ମୋଟର ସାଇକେଲ ଖଣ୍ଡେ, ଆଉ ସେ ଯୋଉ ଥଣ୍ଡା ଯନ୍ତ୍ର ବା ଫ୍ରିଜ ଗୋଟେ, ଆଉ ଯାହା ଯାହା କହିଥିଲ ସବୁ ପିଣ୍ଡା ଦ୍ୱାରେ ଥୁଇଛି, ଦେଖ।
ଏ ସମୁଦି, କଥା କଣ କି, ମୁଁ କହୁଥିଲି ଏ ଯୋଉ ମୋଟର ସାଇକେଲ ଫ୍ରିଜ ମୁଁ ନେବି ନାହିଁ, ତା ବଦଳରେ ୱାସିଂ ମେସିନ ଗୋଟେ, ଆଉ ଗୋଟେ ୟେଡା ବଡ ଟିଭି ଗୋଟେ, ଆଉ ଟଙ୍କା ଦେଇଦବ, ଟଙ୍କା।
ହେ ଜଗନ୍ନାଥ, ତମେ ପୁରୀରେ ଅଛ ନା ଛତିଆରେ ଅଛ? ଆଉ 5ଟା ଦିନ ପରେ ମୋ ଝୁଅ ବାହାଘର, ଆଜି କହୁଛ ଏଟା ନେବିନି, ସେଟା ନେବିନି, ଦେବିନି। ମୁଁ କରିବି କଣ? ମୋ ମୁଣ୍ଡ କାମ କରୁନି, କଣ କରିବି?
ମଲା, ତମ ମୁଣ୍ଡ କଣ କାମ କରିବା? ମୋ ମୁଣ୍ଡରେ ବା ଏଠି ଚଢକ ପଡିଲାଣି। ତମେ କଣ ଜାଣିନ, ମୋ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋ ନାଁ ଚଢିଥିଲା?
ହଁ, ଚଢିଥିଲା, ମୁଁ ତ ଜାଣିଛି, ଯେତେବେଳେ ଯାଇଥିଲି ଘର ତ କରିବ କହିଥିଲ।
ମଲା, ଘର କେମିତି ଆଉ କରିବି? କେମିତି କରିବି ଘର? ତମ ପାଖରୁ ଯଦି ମୁଁ ମୋଟର ସାଇକେଲ ଆଉ ସେ ଫ୍ରିଜ ଆଣିବି, ମତେ ବା କଣ ଇଏ ସରକାର ଘର ଦେବେ ନାହିଁ? ତମେ ଜାଣିନ କି ସରକାରଙ୍କ ନୂଆ ନିୟମ କଣ ହେଇଛି?
କଣ?
ଯାହା ଘରେ ମୋଟର ସାଇକେଲ ଥିବ, ଯାହା ଘରେ ଫ୍ରିଜ ଥିବ, ଯାହା ଘରେ ମାଛ ଧରା ଡଙ୍ଗା ଥିବ, ତାକୁ ଆଉ ସରକାର ଘର ଦେବେ ନାହିଁ ବୋଲି। ତମ ପାଖରୁ ମୁଁ ଏ ମୋଟର ସାଇକେଲ ନେଇ ଆସିବି, ଏ ଫ୍ରିଜ ନେଇ ଆସିକି ଦାଣ୍ଡରେ ରଖିଦେବି। ଆଉ ମୁଁ କଣ ଆମର ଏଇ ଚାଳ ଘରେ ମୁଣ୍ଡ ଗୁଜିବି ନା କଣ ବା?
ସମୁଦୁଣୀ, ଖବରଦାର କହିଦଉଛି, ତମେ ଚାଳ ଘରେ ମୁଣ୍ଡ ଗୁଞ୍ଜ କି ପଲିଥିନ ତଳେ ଜୀବନ କାଟ, ମୁଁ ଯାହା ଯାହା କଥାବାର୍ତ୍ତା ହେଇଥିଲା ସେତିକି ସହିତ ଝିଅକୁ ବିଦା କରିବି।
ତ ଝିଅକୁ ବିଦା କରିବା ଦେଖିବା କେମିତି? ମୋ କହିବା ମୁତାବିକ ଯଦି ତମେ ମତେ ୱାସିଂ ମେସିନ ଦବ, ମତେ ଟିଭି ଟିଏ ଦବ ଆଉ ଟଙ୍କା ଦବ, ତାହେଲେ ବାହାଘର ହବ, ନହେଲେ ତମେ ଅଲଗା କମ୍ପାନୀ ଦେଖ, ମୁଁ ଯାଉଛି।
ଇଏ ସମୁଦୁଣୀ, ମୁଁ ଶୋଇ ଯାଉଛି, ମୋ କଲିଜା ଉପରେ ଚଢିକି ଚାଲି ଯାଅ, ମୋ କିଡନୀ ଉପରେ ଚଢିକି ତମେ ଚାଲି ଯାଅ। ଏ ସରକାର, ଗୋଟେ ବଢିଲା ଝିଅର ଗରିବ ବାପା ଇଚ୍ଛା ମୃତ୍ୟୁ ମାଗୁଛି, ତାକୁ ଦେଇଦିଅ। ମୁଁ ଏବେ କରିବି କଣ? ଏ ଘରେ ମୋର ନିର୍ବନ୍ଧ ହେଇଥିବା ବଢିଲା ଝିଅ ସମୁଦୁଣୀ ଘର ପାଇବା ପାଇଁ ମୋ ଝିଅ ଘର ବସେଇବାକୁ ଯାଇଥାନ୍ତା, ତାକୁ ମନା କରିଦେଇ ପଳଉଛନ୍ତି। ଏ ସରକାର, ଇଏ କି ବିଚିତ୍ର ନିୟମ ତମର?
ସମଧି, ଦେଖ ସମଧି, ତମେ ଜମା ଏମିତି ହୁଅନି। ସମଧି, ମୁଁ ବି ଭାରି ନିରୁପାୟ। ସରକାରଙ୍କ ଘର ଖଣ୍ଡକୁ ଅନେଇ ଅନେଇ ଇଏ ତ ଆର ପାରିକୁ ଚାଲିଗଲେ। ଛୁଆ ଗୁଡାକୁ ନେଇକି ଏଇ ଚାଳ ଘରେ ମୁଣ୍ଡ ଗୁଞ୍ଜୁଛି। ତମେ ତ ନିଜେ ଦିନେ।
ପ୍ରଶ୍ନ ଉଠେଇଥିଲେ ଏ ଚାଳ ଘରକୁ ଝିଅ ଦବନି ବୋଲି କୁଥୁ କୁଥୁ ହଉଥିଲ। ତମେ କୁହ ସମଧି, ମୁଁ ଏ ମୋଟର ସାଇକେଲ ଫ୍ରିଜ ନେଇକି ଦାଣ୍ଡ ଦୁଆର ରଖିବି, ତମ ଝିଅ ଚାଳ ଘର ରହିବ, ତମ ମନକୁ ଯିବ?
ବାह ବାହ ରେ ସରକାର, ମାନିବାକୁ ପଡିବ ନିୟମକୁ ତମର। ଭାଷଣରେ କହୁଛ କେହି କଚା ଘରେ ରହିବେନି, ବନ୍ୟା ବାତ୍ୟା ବେଳେ କାହାର ଜୀବନ ହାନି ହବନି, ଏପଟେ ଏମିତି ଫନ୍ଦି ଫିକର କରୁଛ ଯେମିତି କେହି ଘର ପାଇବେନି। ବାह ବାହ।
ଆଚ୍ଛା, ଇଏ ସମଧି, ଏ ସରକାରଙ୍କ ଦୋଷ ଦେଖି ଲାଭ କଣ? ଏ ସରକାର ତ ନିୟମ କଲେ ଯାହାକୁ ଘର ଦେବେ ତାଙ୍କ ଘରେ ଡଙ୍ଗା ନଥିବ, ଏ ମୋଟର ସାଇକେଲ ନଥିବ, ଏ ଫ୍ରିଜ ନଥିବ। ହେଲା, ଆମେ ଯଦି ଏ ନିୟମକୁ ଟିକେ ମାନିଦେବା ଆମର ଅସୁବିଧା କୋଉଠି? ଯଦି ଆମ ଘରେ ମୋଟର ସାଇକେଲ ଅଛି, ଫ୍ରିଜ ଅଛି, ଆମେ କବାଡ଼ିଆକୁ ବିକିଦେବା, ଆମକୁ ଘର ମିଳିଗଲା ପରେ ପୁଣି କିଣିଦେବା, ହେଲା ନା ଏକା କଥା ଆଉ।
ସମୁଦୁଣୀ, ଏତେ ଫାର୍ସ କଣ ପାଇଁ? ଯୋଉମାନେ ଏ ନିୟମ କରୁଛନ୍ତି, ତମେ ବିମାନରେ ଉଡ଼ିବ, ତମେ ଦାମୀ ଗାଡ଼ିରେ ଯାତ୍ରା କରିବ, ଗରିବ ଖଟିଖିଆଟେ ଗୋଟେ ପୁରୁଣା ଗାଡ଼ି ବି ଘରେ ରଖିକି ଚଢି ପାରିବନି। ତମେ ବାହାରୁ ଛତୁ ମଗେଇକି ଖାଇବ, ଫ୍ରିଜରେ ଦାମୀ ପାନୀୟ ରଖି ପିଇବ, ଗରିବ ଖଟିଖିଆଟେ ବାସି ଖାଦ୍ୟ କି ତାର ଦିନର ଖାଦ୍ୟ ଫ୍ରିଜରେ ଟିକେ ରଖିକି ଖାଇପାରିବନି। ତମେ ନଦୀରେ ଦାମୀ କ୍ରୁଜ ଚଲେଇବ, କୁରୁଜୁ, ଗରିବ ଖଟିଖିଆ ଖଣ୍ଡେ ମାଛ ଧରା ଡଙ୍ଗା ରଖିପାରିବନି। ବାह ବାହ ରେ ସରକାର, ବାହ ବାହ।
ସମାଧି, ମୋ ପାଖରେ ଜମା ଏଇ କଥା ଗୁଡା ଶୁଣିବାକୁ ସମୟ ନାହିଁ, ବୁଝିଲ? ଶୁଣ, ମୁଁ ଯାଉଛି, ଯଦି ମୋ ନିଷ୍ପତ୍ତି ମୁତାବକ ମତେ ଜିନିଷ ମିଳିଲା ତାହେଲେ ବାହାଘର ହବ, ନହେଲେ ନାହିଁ। ତମ ଝିଅକୁ ତମେ ରଖ।
ଏ ସମୁଦୁଣୀ, ଏ ସମୁଦୁଣୀ, ମୋ କଥା ଶୁଣ ସମୁଦୁଣୀ। ସମୁଦୁଣୀ ଚାଲିଗଲେ। ବାह ଏ ସରକାର, ତମକୁ ହାତ ଯୋଡ଼ି ମୁଁ ନେହୁରା ହଉଛି, ଏଇ ଯୋଉ ଆବାସ ଯୋଜନାରେ ନିୟମକୁ ତମେ ପରିବର୍ତ୍ତନ କର। ତମେ ଆବାସରେ ଘର ଯୋଗେଇବ ବୋଲି ମୋ ଝୁଅ ଘର ବସେଇବାକୁ ଯାଇଥାନ୍ତା, ସେଟା ଭାଙ୍ଗିଗଲା। ଯୋଉ ନିୟମ କରିଛ, ତମେ ମାନେ ଦାମୀ ଘରେ ରହିବ, ପଲିଥିନ ତଳେ ଚାଳିଆରେ ଲୋକ ଜୀବନ କାଟିବେ। ବାବା, ହେ ସରକାର, ତମେ ନିୟମ ପରିବର୍ତ୍ତନ କର।
ଆପଣଙ୍କର ପରଫର୍ମାନ୍ସ ଆମ ମନକୁ ଛୁଇଁଛି। ନିୟମ କରୁଥିବା ଲୋକମାନେ, ଯାହାଙ୍କ ପାଇଁ ନିୟମ କରାଯାଉଛି, ତାଙ୍କ କଥା ଭାବିକି ନିୟମ କରୁଛନ୍ତି କି ଗୌତମ ସାର୍?
ଦୁଇ ଚକିଆ ମୋଟର ସାଇକେଲ କି ଫ୍ରିଜଟା ବଡ଼ କଥା ନୁହଁ। ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେ ପ୍ରକୃତ ଯୋଗ୍ୟ ହିତାଧିକାରୀ, ଯାହା ମୁଣ୍ଡ ଉପରେ ଛାତ ନାହିଁ, ଯାହାର ରୋଜଗାର କରିବାର କିଛି ବାଟ ନାହିଁ, ସେଇଭଳି ଲୋକଙ୍କୁ ଇଏ ଯୋଜନାର ହିତାଧିକାରୀ ଚୟନ କରାଯାଉ। ସେଇଥିପାଇଁ ଏ ଯେଉଁ କଟକଣା ଲାଗୁ ହୋଇଛି। କିନ୍ତୁ ସରକାରଙ୍କ ଉଦ୍ଦେଶ୍ୟ ନୁହଁ ଯେ ବାଇକ୍ଟିଏ ଯେଉଁ ମାଗି ଯାଚିକି ଚଢ଼ିଲା ସିଏ ଆଉ କେଉଁଠି ଘର କରିବା ପାଇଁ ସୁଯୋଗ ପାଇବନି, ତା ନୁହଁ। ଇଏ ଯେଉଁ ବାସ୍ତବ ସ୍ଥିତିଟିକି ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ଦେବବ୍ରତ ପ୍ରିୟଙ୍କା ଉପସ୍ଥାପନ କରିଛନ୍ତି। ଇଏ ଆଜି ସାରା ଓଡ଼ିଶାରେ ସମସ୍ତ ଲୋକଙ୍କ ଭିତରେ ଗୋଟେ ଭାଳେଣି ପଡ଼ିଛି ଏଇନା ଏ ଯେଉଁ ଆବାସ ଚୟନ ପ୍ରକ୍ରିୟାକୁ ନେଇକି। ଅତି ସୁନ୍ଦର ଅଭିନୟ ଏବଂ ସୁନ୍ଦର ପ୍ରଦର୍ଶନ, ଉଭୟଙ୍କୁ ଅଶେଷ ଅଶେଷ ଅଭିନନ୍ଦନ।